ପ୍ରଧାନ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ପାଇଁ?
ସାମ୍ବାଦିକ ସମ୍ମିଳନୀ ମୁଁ ଅନୁରୋଧ କରିକି ଡାକିକି ଏଇ ଅନୁଷ୍ଠାନଟାକୁ କରୁଛି ଯେ ମୋର ଏମିତି ସମସ୍ତଙ୍କୁ ହାତ ଯୋଡ଼ି ୱାର୍ଡ଼ ମେମ୍ବର କତିରୁ, ସରପଞ୍ଚ ପାଖରୁ, MLA, MP ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ସେମାନେ ଆସିକି ପ୍ରପର ତଦନ୍ତ କରନ୍ତୁ, ପୋଲିସ ବି ଆସନ୍ତୁ, ତଦନ୍ତ କରନ୍ତୁ। ମୋର ତ ସବୁ ଚାଲିଯାଇଛି। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଏତିକି ଗୁହାରି କରୁଛି। ମୋର ତ ଯେତିକି ଲୋକ କାମ କରୁଥିଲେ, ସେମାନେ ବି ସ୍ତ୍ରୀ ଲୋକ କିଛି କାମ କରୁଥିଲେ, ପୁରୁଷ ଲୋକ ସବୁ ସେମାନେ ବେକାର ହେଇଗଲେ। ମୁଁ ଏଣୁ ଏ ଅନୁଷ୍ଠାନଟାକୁ ଆଉ ଥରେ ପୁନରାବୃତ୍ତି କରିବାକୁ ଚାହୁଁଛି। ଏ ଘର ଦ୍ୱାରା ସବୁ ତ ଚାଲିଯାଇଛି। ମୁଁ ବହୁତ ଲୋନ୍ ଭିତରେ ବି ବୁଡ଼ିକି ରହିଛି। ତାମାନେ ଲୋକଙ୍କ ନାଁର ଲୋନ୍
କେତେ ଲୋକ କାମ କରୁଥିଲେ ଆପଣଙ୍କ ପାଖରେ?
25 ଜଣ ଥିଲେ, କିନ୍ତୁ ରେଗୁଲାର କେତେ 15, 20, 22 ଏମିତି ଆସୁଥିଲେ ସେମାନେ କାମ କରୁଥିଲେ।
କେମିତି କ'ଣ ନିଆଁ ଲାଗିଲା ବୋଲି ଭାବୁଛନ୍ତି?
କେମିତି ଲାଗିଲା ଆମେ ବି ଜାଣିପାରିଲେନି। ସେଠି ତ ଫଟ କରି ଆବାଜ ହେଲା। ମିସ୍ତ୍ରୀ କହିଲା ଯେମିତି ନିଆଁ ଲାଗିଗଲା। ମୋର ନିଆଁ ଲିଭିବା ମେସିନ୍ଟା ବି ଭିତରେ ରହିଗଲା। ସେମାନେ ପଶି ପାରିଲେନି, ତୁଳା ଭିତରେ ତ ପଶି ପାରିଲେନି। ସବୁ ତ ଜଳିକି ନଷ୍ଟ ହେଇଗଲା।
କେତୋଟି ଦମକଳ ଆସିଥିଲା ନିଆଁ ଲିଭିବା?
ଚାରିଟି ଦମକଳ। ପ୍ରଥମ ତ ସେମାନେ ଆସିଲେ ଘଣ୍ଟେ ଲେଟ୍ରୁ ଆସିଲେ, ଦେଢ଼ ଘଣ୍ଟା ପାଖାପାଖି ହେଲାକୁ ଆସିଲେ। ଆଗେ ଗୋଟେ ଆସିଲା, ତାପରେ ଦୁଇଟା ଆସିଲା, ଇଏ କରିପାରିଲେନି। ପୁଣି ଆଉ ଦୁଇଟା ଆସିଲା ବାଲେଶ୍ୱରରୁ। ଚାରିଟା ଦମକଳ 7:30ର, 4:20ର ଲାଗିଲା, 7:30ରୁ ଯାଇ ନିଆଁ ଲିଭିଲା। ତ ସବୁ ତ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ବି, ସମସ୍ତଙ୍କୁ ବି ଟିକେ ଜଣାନ୍ତୁ। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆମର ପ୍ରତାପ ଷଡ଼ଙ୍ଗୀ ସାର୍ଙ୍କୁ, ସମସ୍ତଙ୍କୁ ନିବେଦନ, MLA, MP ସମସ୍ତଙ୍କୁ ଅନୁରୋଧ କରୁଛି। ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆସନ୍ତୁ, ଇନକ୍ୱାରି କରିକି ମୁଁ କେମିତି ଆଉ ଥରେ ଏଟାକୁ ପୁନରାବୃତ୍ତି କରିପାରିବି, ମୋତେ ଟିକେ ହେଲ୍ପ କରନ୍ତୁ।
ମୋ ନାଁ ଜୟନ୍ତ ଜେନା। ମୁଁ ଏଇଠି ହଳଦୀପଦାରେ ରୁହେ। ମୁଁ ସେଦିନ ଏପଟେ ଢାବା ପାଖରେ ଛିଡ଼ା ହେଇଥିଲି, ତାରିଣୀ ଢାବା ପାଖରେ। ତ ହଠାତ୍ ଦେଖିଲି ଯେ ବଡ଼ ଧୂଆଁ ବାହାରିଲା, ନିଆଁ ଲାଗିଗଲା ଯେ ଧୂଆଁ ବାହାରିଲା। ସେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଫୋନ୍ କଲି। ଫାୟାର ବାଲା କହିଲେ ଆମେ ଯାଉଛେ। ତିନି ଥର ଚାରି ଥର ଫୋନ୍ ମାରିଲା ପରେ ଘଣ୍ଟେ ପରେ ଆସିକି ଏଠି ଛିଡ଼ା ହେଲି। ସେ ଭାଇ ବି ଫୋନ୍ ମାରୁଛନ୍ତି। ଘଣ୍ଟେ ପରେ ଆସିଲା ଫାୟାର ବାଲା। କିନ୍ତୁ ସିଏ ଆସିଲେ, ସିଏ ଆସିକି ଦେଖିଲା ଯେ ଆଉ ଆୟତ୍ତ କରିପାରିବନି, ଏତେ ଯୋଉ ନିଆଁ ଲାଗିଛି। ତ ସିଏ ବାଲେଶ୍ୱରରୁ ମଗେଇଲା। ସିଏ 10 ମିନିଟ୍ରେ ଆସିକି ପହଞ୍ଚିଗଲା ବାଲେଶ୍ୱରରୁ। ମୋର କହିବା କଥା ଯେ ଫାୟାର ବାଲା ଯଦି ଆସିଥାନ୍ତେ, ହୁଏତ କିଛି ବଞ୍ଚି ଯାଇଥାନ୍ତା। ଫାୟାର ବାଲା ଆସିଲେ ସବୁ ଜିନିଷ ସରିଗଲା ପରେ, ଜଳିଗଲା ପରେ। ସେ ଲୋକଟା ଉଛୁଣିକା ପୁରା ନିରୁପାୟ ଆଜ୍ଞା। ଦାବି ଆମେ ନିଶ୍ଚୟ ଚାହିଁବୁ ଯେ ସେ ଲୋକଟା କେମିତି ତାର ଯୋଉ ଜିନିଷଟା କ୍ଷତି ହେଇଛି ତାକୁ କିଛି ବାସ୍ ବାସ୍, ସେ ଯେ 10-20 ପରିବାର ଚଳୁଥିଲା, ସିଏ ଏକା ଚଳୁନଥିଲେ, ଏଇନୁ ଆଉ 10-20 ପରିବାର ବି ଚଳୁଥିଲେ। ତ ସେମାନଙ୍କର ଆର୍ଥିକ ସହାୟତାଟା ସରକାର ତରଫରୁ କିଛି ସେମାନେ ପାଇଲେ ସେମାନେ ଉପକୃତ ହେବେ ଆଉ 10 ପରିବାର ବି ବଞ୍ଚିବେ।